ଏ ସମୟର ଅତି ଦୁଃଖଦ ଖବର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କରମଣ୍ଡଳ ଦୁର୍ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଦୁର୍ଘଟଣାରେ 200ରୁ ଅଧିକ ଆହତ ହୋଇଥିବାର ସୂଚନା ଆସିଥିବା ବେଳେ 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ 30 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। 30 ଜଣ ମୃତ୍ୟୁବରଣ କରିଛନ୍ତି। ଦୁର୍ଘଟଣାରେ 200ରୁ ଅଧିକ ଆହତ ରହିଛନ୍ତି। ଆହତ ବ୍ୟକ୍ତିମାନଙ୍କ ମଧ୍ୟରୁ ଅନେକ ଗୁରୁତର ଭାବରେ ମଧ୍ୟ ଆହତ ହୋଇଛନ୍ତି। 30 ଜଣଙ୍କର ମୃତ୍ୟୁ ଗୋଟେ ଦୁଃଖଦ ପରିସ୍ଥିତି। କେଉଁ ପରିବାରର ଲୋକ କେଉଁ ସ୍ଥାନକୁ ଯାଉଥିବେ, କିଏ ବୁଲିବା ପାଇଁ ଯାଉଥିବେ, କିଏ ନିଜ ଘରକୁ ଯାଉଥିବେ, କିଏ ନିଜର ପରିବାରକୁ ଭେଟିବା ପାଇଁ ଯାଉଥିବେ କିମ୍ବା ପରିବାର ସହ ଯାଉଥିବେ, କିନ୍ତୁ କରମଣ୍ଡଳ ଦୁର୍ଘଟଣାରେ ଏବେ ପର୍ଯ୍ୟନ୍ତ ଯେଉଁ ସୂଚନା ଆସୁଛି, 30 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଦର୍ଶକ ବନ୍ଧୁ, 200ରୁ ଅଧିକ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଖପାଖ ପ୍ରତ୍ୟେକ ହସ୍ପିଟାଲକୁ ଆଲର୍ଟ କରାଯାଇଛି। ସୋର ହସ୍ପିଟାଲ କୁହନ୍ତୁ କିମ୍ବା ବାଲେଶ୍ୱର ହସ୍ପିଟାଲ କୁହନ୍ତୁ, ପ୍ରତ୍ୟେକ ସ୍ଥାନକୁ ଆଲର୍ଟ କରାଯାଇଛି ଏବଂ ସେହି ସ୍ଥାନରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନେ ଯାଇ ପହଞ୍ଚୁଛନ୍ତି ଏବଂ ଚିକିତ୍ସା କରାଉଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିଛି, ସେହି ଖବରଟି ଅତ୍ୟନ୍ତ ଦୁଃଖଦାୟକ ମଧ୍ୟ ଅଟେ। ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ସୂଚନା ଦେଇ ଦିଆଗଲା ଯେ 30 ଜଣ ମୃତ୍ୟୁବରଣ କରିଛନ୍ତି। ଏ ଦୁର୍ଘଟଣା ଅନେକ ଲୋକଙ୍କୁ ଚକିତ ମଧ୍ୟ କରିଛି। କରମଣ୍ଡଳ ଏକ୍ସପ୍ରେସରେ ଏପରି ଦୁର୍ଘଟଣା ହେବା ନୂଆ କଥା ନୁହେଁ। ୟା ପୂର୍ବରୁ ମଧ୍ୟ କରମଣ୍ଡଳ ଏକ୍ସପ୍ରେସ ଅନେକ ଥର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ବିଭିନ୍ନ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଆମେ ଯଦି ଦେଖିବା, ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାର ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି। 2009 ଫେବୃଆରୀ 13 ତାରିଖରେ ଯାଜପୁରରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବେ ଭଦ୍ରକ ଏବଂ ବାଲେଶ୍ୱର ମଝିରେ ବାହାନଗାରେ ଏପରି ଏକ ଦୁର୍ଘଟଣା ଘଟିଛି ଏବଂ 30 ଜଣ ମୃତ୍ୟୁ ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ଟ୍ରେନ୍ଟି ଓଲଟି ପଡ଼ିଛି, କେମିତି ଟ୍ରେନ୍ରେ ଅନେକ ଲୋକ ଆହତ ହୋଇଯାଇଛନ୍ତି ଏବଂ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରାଯାଇ ସେମାନଙ୍କୁ ହସ୍ପିଟାଲ ନିଆଯାଉଛି। ଆଖପାଖ ପ୍ରତ୍ୟେକ ହସ୍ପିଟାଲରେ ଆହତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରଥମେ 4 ସୂଚନା ଆସୁଥିଲା ମୃତ୍ୟୁର, ତାପରେ 7 ସୂଚନା ଆସିଲା ଏବଂ ଏବେ 30 ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ତା ସହିତ 200ରୁ ଅଧିକ ଆହତ ହୋଇଥିବାର ସୂଚନା ଆସୁଛି। ଏହି ସଂଖ୍ୟା ଆଗକୁ ବଢ଼ିପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ଯେଉଁ ପ୍ରକାରର ଦୁର୍ଘଟଣା ହୋଇଛି, ତାହା ଅନେକଙ୍କୁ ଭୟଭୀତ କରିଛି। ଟ୍ରେନରେ ଯିବା ଲୋକମାନଙ୍କୁ ମଧ୍ୟ ଭୟଭୀତ କରିଛି। ପ୍ରାୟ ସନ୍ଧ୍ୟା ହେଇ ଆସିଥିଲା, କିଏ ଶୋଇଥିବେ, କିଏ ନିଜର କାର୍ଯ୍ୟ କରୁଥିବେ, ସମସ୍ତେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ ବୋଲି ଭାବୁଥିଲେ, କିନ୍ତୁ ଏହି ସମୟରେ ଟ୍ରେନର ଏପରି ଏକ ଦୁର୍ଘଟଣା ଅନେକ ପ୍ରକାରର କଥା ସୃଷ୍ଟି କରୁଛି।